Hi friends, welcome back to my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆମେ ଆଜି ଦେଖିବା ଆମର ଭେଜିଟେବୁଲରେ ଆମେ ଆଜି ଗୋଟେ ଫୁଲଟେ ତିଆରି ହୁଏ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଆଜିର ଡିଜାଇନ୍ କରିକି ତିଆରିଛନ୍ତି। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓଟି ଦେଖି ବହୁତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ଶିଖିବା ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଏଥିରେ କିଛି ବି ଭେଜିଟେବୁଲ୍ ଲାଗିବନି, କେବଳ ବିଟ୍, କାକୁଡ଼ି ଏବଂ ବିଟ୍, କାକୁଡ଼ି, କ୍ୟାପ୍ସିକମ୍, ଗାଜର, ଏହି ସାହାଯ୍ୟରେ ଆମର ଧନିଆ ପତ୍ର, ଏହି ସାହାଯ୍ୟରେ ଆମର ଆଜି ଗୋଟେ ଫୁଲ ତିଆରି ହେଉଛି। ଦେଖନ୍ତୁ କେମିତି ଡିଜାଇନ୍ କରିକି ଫୁଲଟେ ତିଆରି ହେଉଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ ଯାଇକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଜିର ଏ ଭିଡ଼ିଓଟି ମୋର କେମିତି ଲାଗିଲା। ଏ ଫୁଲଟି ଭେଜିଟେବୁଲରେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ମୋର ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏବେ ଫାଇନାଲି ଆମର ଭେଜିଟେବୁଲରେ ଆମର ହେଇଗଲା। ଏବେ ଦେଖନ୍ତୁ, ଫୁଲ ଆମର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। କେହି ବି କହିବେନି ଆମର ଇଏ ଭେଜିଟେବୁଲକୁ ନେଇକି ଆମର ଇଏ ଫୁଲଟି ତିଆରି ହୋଇଛି ବୋଲି। ସତ ଫୁଲ ପରିକି ଲାଗୁଛି। ଦେଖନ୍ତୁ, ସେଥିରେ ଗାଜର ଆଡ଼୍ କରାହେଉଛି। ଗାଜରକୁ ସରୁ ସରୁ ପିସ୍ ପିସ୍ କଟା ହେଇକି ଗାଜରକୁ ଆଡ଼୍ କରାହେଉଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ହେଇଗଲା। ଧନ୍ୟବାଦ।